ଆମେ ସାଧାରଣ ମଣିଷ ହିସାବରେ ବି ଘାଏ ଘାଏ ଆମେ ହାରି ଯାଏସୁଁ କିଛି ଜିନିଷକେ ହାସଲ କରବାର୍ ଲାଗି ୟା ତ ଫିର୍ ନିଜର ସ୍ୱପ୍ନକେ ସାକାର କରବାର୍ ଲାଗି ବୋଲି। କିନ୍ତୁ ଆମର ବଲାଙ୍ଗୀରର ଜଣେ ଦିବ୍ୟାଙ୍ଗ ଅଛନ୍, ଯିଏକି ଛୁଆ ଦିନୁ ଏକା ତାଙ୍କର ଏନ୍ତା ପ୍ରୋବ୍ଲେମ୍ ହେଇଥିଲା। ତାଙ୍କର ଜୀବନରେ ସେ କେବେ ହାରି ନାଇଁ ଯାଇ। ଆଉ ସବୁଠାନୁ ବଡ଼ କଥା ଏଇଟା ହେଲା ଯେ ଆମେମାନେ ନିଜେ ବି ବାହାରକେ ଟିକେ ଯିବାର୍ ଲାଗି ହେଲେ ଆମେ ବହୁତ କିଛି ନିଜର ସୁରକ୍ଷା ଦେଖସୁଁ, କିନ୍ତୁ ସେ ନିଜେ 2011ରୁ ସେ ସବୁ ବର୍ଷ ଶିରିଡ଼ି ବାବାଙ୍କୁ ଯାଇକିରି ଦର୍ଶନ କରୁଥିଲେ। କିନ୍ତୁ ଗଲା 2 ବଛର ହେଲା ଯେହେତୁ ଟ୍ରେନ୍ର ଲାଗି କୌଣସି ରୁଟ୍ ନାଇଁ ଚାଲବାର୍ ଟ୍ରେନ୍, ସେଥିଲାଗି ବୋଲିକରି ଆର ବର୍ଷ ଠାନୁ ସେ ସ୍କୁଟିରେ ଶିରିଡ଼ି ଯାଉଛନ୍। ଆଉ ସ୍କୁଟିରେ ବାଇ ରୁଟ୍ ସେ ଶିରିଡ଼ି ଯାଇକିରି ବାବାଙ୍କୁ ଦର୍ଶନ କରିକିରି ଆସିଛନ୍। ତ କେନ୍ତା କାଣା ହିସାବରେ ସେ ଯାଇଥିଲେ ଆଉ ତାଙ୍କର ଜୀବନରେ କେନ୍ତା କାଣା ସଂଘର୍ଷ କରିଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ମା ବାପା ଅଛନ୍, ମୁଇଁ, ମୋର୍ ଘର୍ ହଉଛେ ବରପାଲିପଡ଼ା। ମୁଇଁ ପ୍ୟାଲେସ୍ ଲାଇନ୍ରେ ଗିଫ୍ଟ ଦୁକାନ କଲି। ମୁଇଁ ଆକ୍ଚୁଆଲି ଇଞ୍ଜିନିୟରିଂ କରିଛେଁ, 2009 pass out KIIT କଲେଜରୁ। ବାକି ମୁଇଁ କେବେ ଜବ୍ କରବାର୍ ଲାଗି କରୁଥିଲି ଜବ୍, ମୋର୍ ଏନ୍ତା ଆକ୍ସିଡେଣ୍ଟ ହେଲା, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଲା ବେଲେ ମୁଇଁ ସେନୁ ଛାଡ଼ିଦେନି। ଆଉ ତାପରେ ବିଜନେସ୍, ମୋର୍ ବାପା କହିଲେ କି ବିଜନେସ୍ କର ବୋଲିକରି, ତ ମୁଇଁ ବିଜନେସ୍ 2017ରୁ ଇନ କରୁଛେଁ। କିଛି ତ ଅସୁବିଧା ନି। ମୁଇଁ ଛୁଆବେଲୁ ଏଇଟା ହେଇଛେ, ପୋଲିଓଟା 7 ମାସ ହଉଥିଲା ଆଉ ହେଇଛେ। ତ ମୋତେ କିଛି ଅସୁବିଧା ନି, ମୁଇଁ ସବୁ କିଛି କରିପାରସି। ତ ସାଧାରଣ ମଣିଷ ଯେନ୍ତା କରିପାରସି, ମୁଇଁ ହେନ୍ତା କରିପାରସି। ତ ମେନ୍ କଥା ହଉଛି ଛୁଆବେଲୁ ଏକା ମୁଇଁ ମୋର୍ ମାଇଣ୍ଡକେ ବହୁତ ଷ୍ଟ୍ରଙ୍ଗ ରଖିଛେ, ଯେନ୍ଟାକି ଆଜି ଡେଟ୍ରେ ସେଟା ଚାଲିଛେ ହିଁ। ତ ସାଧାରଣ ଲୋକ୍ ଯେନ୍ତା କ୍ରିକେଟ୍ ଖେଲସନ୍, ଫୁଟବଲ୍ ଖେଲସନ୍, ବ୍ୟାଡ଼ମିଣ୍ଟନ୍ ଖେଲସନ୍, ହେନ୍ତା ମୁଇଁ ସବୁ ଜିନିଷ୍ ଖେଲବାର୍ ଲାଗି ଚେଷ୍ଟା କରିଛେଁ ଆର୍ ଖେଲିଛେଁ। ତ ଆଜି ଡେଟ୍ରେ ବି ଯିଏ ଯାହା କରୁଛେ, ସାଧାରଣ ମଣିଷ ଯେନ୍ତା କରିପାରସି, ମୁଇଁ ସବୁ ଜିନିଷ୍ କରିପାରସି। ମୁଇଁ ଆକ୍ଚୁଆଲି 2011ରୁ ବାବାଙ୍କୁ ଦର୍ଶନ କରବାର୍ ଲାଗି ଯାଏସିଁ, ପ୍ରତ୍ୟେକ ବର୍ଷ ଯାଏସିଁ, ଟ୍ରେନ୍ରେ ଯାଏସିଁ। ତ କରୋନା ଲାଗି ତ ଟ୍ରେନ୍ ବନ୍ଦ ଥିଲା, ନେକ୍ସଟ ଇୟର୍ କୌଣସି ରୁଟ୍ରୁ ବି ନି ଚାଲୁଥାଇ। ଏଥର ତ ଚାଲୁଛେ ହେଲେ। ତ ସେ ନେକ୍ସଟ ଇୟର୍ 2020ରେ କାଣା ହେଲା କି ନାଇଁ, ତାଙ୍କୁ ଦର୍ଶନ ତ ୱାନ୍ ଇୟର୍ ହେଲା ନି କରିପାରୁଥାଇ ବେଲେ ମୁଇଁ ବୋଇଲି କେନ୍ତା କର୍ମି ଆଉ ଏ ବର୍ଷ ମୋତେ କଭର୍ କରବାର୍ ଅଛି। ତ ମୁଇଁ ସ୍କୁଟି ଘିନିଥିନି। ଗୋଟେ ଦାଟେ ବୋଇଲେ କି ବାଇ ରୋଡ଼ ପଲାମା କେଁ ବୋଇଲେ, ହଁ ଠିକ୍ ଅଛେ, ଚାଲ୍ ତୁଇ ଯିବୁ ବେଲେ ବି ସାଥ୍ ଦେବୁ ବେଲେ ଯିମା ବୋଲିକରି ମୁଇଁ ଭାବିଲି ଆଉ ପଲାଲି। ଏଥର ବି ବୋଇଲି ନାଇଁ ତ ବାଇ ରୋଡ଼ ଗଲେ ତ ଭଲ୍ ଲାଗୁଛେ, ତ ଏଥର ବି ଯିମି ବୋଲିକରି ଭାବିଲି, ଗଲି। ମୁଇଁ ସେମାନଙ୍କୁ ଏଇଟା କହେବାର୍ ଲାଗି ଚାହେଁମି ଯେ ଫାର୍ଷ୍ଟ ନିଜର ଉପରେ ବିଲିଭ୍ କର। ବିଲିଭନେସ୍ ହେଲା ବଡ଼୍ ଜିନିଷ୍, ମାଇଣ୍ଡକେ ଷ୍ଟ୍ରଙ୍ଗ କରବାଟା ବଡ଼୍ ଜିନିଷ୍। ସେ ଜିନିଷ୍ ଯଦି କରିପାରୁଛନ୍ ବେଲେ ସବୁ ଜିନିଷ୍ ଆପଣ ଏଚିଭ୍ କରିପାରବେ। ଏଚିଭ୍ କରବାର୍ ଲାଗି ସେ ଅଛେ, ସେ ଦେବାର୍ ଲାଗି ଏଚିଭ୍ କରାବା, ସେ ନିଜେ ଫାର୍ଷ୍ଟ ବି ଷ୍ଟ୍ରଙ୍ଗ ହେବାର୍ ଅଛି।
ଜୀବନରେ ଯଦି ନିଜର ଉପରେ ନିଜର ବିଶ୍ୱାସ ଅଛି ଆଉ ନିଜର ପାଖେ ଯଦି ଦୃଢ଼ ମନୋବଳ ଅଛି, ତ ଜଣେ ମଣିଷ ସବୁ କିଛି କରିପାରବା। ଗୋଟେ ସାଧାରଣ ମଣିଷ ଯଦି ନାଇଁ କରିପାରୁଛେ, ଆର୍ ସେ ସାଙ୍ଗେ ଯଦି ଦିବ୍ୟାଙ୍ଗ ଜଣେ ହେଇକିରି ବି ତାଙ୍କର କୌଣସି ଜିନିଷରେ ସେ ହାରି ନାଇଁ ଯାଇ ଆଉ ତାଙ୍କ ନିଜର ସପନକେ ସେ ସାକାର କରବାର ଥିଲେ ସବୁଥିରେ ସଂଘର୍ଷ କରିଛନ୍। ତାର ବାହାରେ ନିଜେ ସ୍କୁଟି ଚଲେଇକିରି ଶିରିଡ଼ି ବାବାଙ୍କୁ ଦର୍ଶନ କରି ଯାଇଛନ୍। ଆମେ ସାଧାରଣ ଲୋକ ବି ଟ୍ରେନରେ ଯିବାର୍ ଲାଗି ହେଲେ ଆମେ ଏତେ ସୁରକ୍ଷା, ଆମର ନିଜର ସୁରକ୍ଷା ଦେଖସୁଁ, ଆମର ଫ୍ୟାମିଲିର ସୁରକ୍ଷା ଦେଖସୁଁ, କିନ୍ତୁ ନିଜେ ସ୍କୁଟିରେ ଯାଇକିରି ବାବାଙ୍କୁ ଦର୍ଶନ କରିକିରି ଆସିଛନ୍। ତାର ବାହାରେ ନିଜେ ବିଜନେସ୍ କରୁଛନ୍, ନିଜର ବିଜନେସ୍ ଚଲଉଛନ୍। ଆର୍ ଯେନ୍ ଯେନ୍ ବି ସପନ ସେ ଦେଖସନ୍ ଆର୍ ଯାହା ଯାହା ବି ସେ କାମ କରସନ୍, ସେ ସବୁ ଜିନିଷରେ ସଂଘର୍ଷ କରସନ୍ ଆଉ ସବୁ ଜିନିଷରେ ନିଜେ କରିପାରମି ବୋଲି ନିଜର ଉପରେ ନିଜେ ବିଶ୍ୱାସ ଅଛେ ବୋଲିକରି ସେ ଏତ୍କି ଦୂର ଆସିପାରୁଛନ୍। ଆର୍ ତାଙ୍କର କହିବାର ହିସାବ ଯଦି ସବୁ ମଣିଷ ଏନ୍ତା ନିଜର ଉପରେ ନିଜେ ବିଶ୍ୱାସ ରଖିବେ, ସବୁ କାମ ସେମାନେ କରିପାରିବେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।